ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ କଳା ଧନ୍ଦାର ସିବିଆଇ ତଦନ୍ତ ଦାବି କଲା ବିଜେପି। କହିଲା, ସାମ୍ନାକୁ ଆଣ ସମ୍ପୃକ୍ତ ନେତା ମନ୍ତ୍ରୀଙ୍କ ଚେହେରା। ସେପଟେ ଏଫଆଇଆର କପିରେ ନାଁ ଥିବା ଜଗବନ୍ଧୁ ସହଯୋଗୀ ଖଗେଶ୍ୱରକୁ ତଦନ୍ତ ପରିସରଭୁକ୍ତ କରାଯାଇନଥିବାରୁ ଉଠିଲା ପ୍ରଶ୍ନ। ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ସ୍ୱର୍ଗୀୟ ପିତା ବିଷ୍ଣୁ ସେଠୀଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ସେପଟେ ଏଯାଏଁ ଯୋଦ୍ଧା ଘୋଷଣା କରିନାହାନ୍ତି କଂଗ୍ରେସ କି ବିଜେଡି। ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ପାଇଁ ବିଳମ୍ବରେ ଡାକ୍ତର ଆସିବାରୁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ନର୍ସ କରିଥିଲେ ଚିକିତ୍ସା। ତଦନ୍ତ ପରେ ଆକ୍ସନ ପ୍ରତିଶ୍ରୁତି ଦେଲେ ସିଡିଏମ୍ଓ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ହେବେ ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି। ପରବର୍ତ୍ତୀ ସିଜେଆଇ ହେବା ନେଇ ନାଁ ସୁପାରିଶ କଲେ ବର୍ତ୍ତମାନର ପ୍ରଧାନ ବିଚାରପତି ଥିବା ଜଷ୍ଟିସ୍ ୟୁ ଲଲିତ। ନଭେମ୍ବର 8ରେ ସରୁଛି ସିଜେଆଇ ଲଲିତଙ୍କ କାର୍ଯ୍ୟକାଳ। ଦିବଂଗତ ରାଜନେତା ମୁଲାୟମ ସିଂ ଯାଦବଙ୍କ ଆଜି ଶେଷକୃତ୍ୟ। ଜନ୍ମମାଟି ଉତ୍ତରପ୍ରଦେଶର ସେଫାଇ ଗାଁରେ ହେବ ଅନ୍ତିମ ସଂସ୍କାର। ସାମିଲ ହେବେ ଅନେକ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ନେତା। କାଲି 82 ବର୍ଷରେ ହୋଇଥିଲା ନିଧନ। ରାଜ୍ୟରେ ଶୀତ ଆସିବାକୁ ଅନୁକୂଳ ହେଉଛି ପାଗ। ଧୀରେ ଧୀରେ କୁହୁଡ଼ି ଦେଖିବାକୁ ମିଳିବ କହିଲା ପାଣିପାଗ ବିଭାଗ। ବର୍ଷା କମିବା ସହ ମୌସୁମୀ ଫେରିବାର ଲକ୍ଷଣ ଦେଖାଦେଉଥିବା ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। କଳିଙ୍ଗ ଷ୍ଟାଡିୟମରେ ଆଜିଠୁ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରେ ଉଦ୍ଘାଟନୀ ମ୍ୟାଚ୍ରେ ମରୋକୋ ବ୍ରାଜିଲ ଏବଂ ସନ୍ଧ୍ୟାରେ ଭାରତ ଆମେରିକା ଫାଇଟ୍। 80 ବର୍ଷରେ ପାଦ ଥାପିଲେ ବିଗ୍ ବି ଅମିତାଭ ବଚ୍ଚନ। ଦେଶ ଓ ବିଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। ସମ୍ମାନରେ ବିଭିନ୍ନ ଥିଏଟରରେ ରିଲିଜ୍ ହେଉଛି ଡନ୍, ସୁହାଗ ଓ କୁଲି ଭଳି ସୁପରହିଟ୍ ଫିଲ୍ମ।